ହାଇ ଏଭ୍ରିୱାନ୍, ତ ଆଜି ମୁଁ ସକାଳୁ ଉଠିକି ଯାଉଛି ରନିଂ କରିବା ପାଇଁ। ତ ଆଗକୁ ମୋର SSC GDର ରନିଂ ଅଛି, ତ ସେଇଥିପାଇଁ ମୁଁ ଏବେ ନୂଆ ନୂଆ ଟିକେ ଷ୍ଟାର୍ଟ କରିଛି ସକାଳୁ ଉଠିକି ରନିଂ ଯିବା ପାଇଁ। ଏ ମ୍ୟାଡ଼ାମ୍ ଗାଁ ଭିତରୁ ଆସିଛନ୍ତି ମୋ ସହିତ ରନିଂ କରିବା ପାଇଁ। ଦିନେ ଆସିଲେ 4 ଦିନ ଆସୁନାହାନ୍ତି। ମୋତେ ଏକା ଏକା ପ୍ରାୟ ଟାଇମ୍ ରନିଂ କରିବାକୁ ପଡ଼ୁଛି, ଯେହେତୁ ମୋର ନେକ୍ସଟ ମନ୍ଥ ଅଛି ରନିଂ। ତ ଇଏ ଟିକେ ମୋତେ ଆସୁଛି ସପୋର୍ଟ କରିବାକୁ। ମୁଁ ରନିଂ କରିସାରିଲା ପରେ କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖାଉଛି।
ମୋ ସାଙ୍ଗ ରନିଂ କରୁଛି, ମୁଁ ଲୁଚିକିନା ଗୋଟେ କ୍ଲିପ୍ କରିଦେଇଛି। କ'ଣ କରୁଛୁ ବେ? କ'ଣ କରୁଛୁ? ହୁଁ।
ମରିଗଲେ ତୁ ଭିଡ଼ିଓ କରିଦେବ।
ଦେଖନ୍ତୁ, ମୋ ସାଙ୍ଗ କ'ଣ କରୁଛି। ବହୁତ କଷ୍ଟ କରୁଛି ପିଲାଟା ଆର୍ମିରେ ପକେଇବ ବୋଲି। ଆଉ ଦେଖିବା କ'ଣ ହେଉଛି ଆଗକୁ।
ତ ଦେଖୁଥିବେ, ଏବେ ଆମର ୱାର୍କଆଉଟ୍ ସରିଗଲା, ରନିଂ ବି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଏ ମ୍ୟାଡ଼ାମ୍ ବି ଦୌଡ଼ୁଛନ୍ତି ଘରକୁ ଏବେ। ବାଏ। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ମୋ ମା ମୋ ପାଣି ବନେଇଥିଲା। ମୁଁ ସକାଳୁ ଟିକେ ଗରମ ପାଣି ପିଏ, ତା ଦେହରେ 2 ଠୋପା ଲେମ୍ବୁ। ତ ମୁଁ ରନିଂ ଆସିକି ଫ୍ରେଶ୍ ହେଇଗଲି। ଏବେ ମୁଁ ଏ ଗରମ ପାଣିକୁ ପିଇକି ଏନ୍ଜୟ କରୁଛି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ତ ମୁଁ ଏଠି ଫ୍ରେଶ୍ ହେଇକି ଆସିକି ପଢ଼ିବା ଲାଗି ବସି ପଡ଼ିଛି। ବାନ୍ତି ହେଲା? କ'ଣ ପାଇଁ ବାନ୍ତି ହେଲା?
କାଲିଠୁ ବଡ଼ ମୁହଁ କରିକି ବସିଛି କଲେଜ।
କ'ଣ ପାଇଁ ବାନ୍ତି ହେଲା? ମୁହଁ ଧୋଇଦେ। ଦେଖନ୍ତୁ, ଗୋଟେ ପିଲା ଏଠି କଲେଜ ଯିବ ବୋଲି ତାର ଦେହ ଖରାପ ହେଇକି ବାନ୍ତି ହେଲାଣି। ଏଥିରୁ ଆପଣମାନେ ଜାଣିପାରୁଥିବେ ତାର ପାଠ ପଢ଼ାରେ କେତେ ଇଣ୍ଟରେଷ୍ଟ। ତାପରେ ମୁଁ ଲଞ୍ଚ କରିବାକୁ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟକୁ, ତ ତାର ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଛି, ସରି। ସେଥିପାଇଁ ମୁଁ କିଛି ଛୋଟ ଛୋଟ କ୍ଲିପ୍ସ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା, ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।